Hi guys, Jay Jagannath. Welcome back to our channel Odia Radio Lipun. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବ। ତ ଆଜି ବହୁତ ଦିନ ପରେ ଗୋଟେ ଛୋଟ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଛି। ତ ଫାଇନାଲି ଆମେ ବର୍ତ୍ତମାନ ଆସିଛୁ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର। ତ ପୁରା ଲୋକାଲ୍ ଡ୍ରେସ୍ରେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଫାଇନାଲି ମାନେ ପୁରୀ ତ ପୁରୀ ଜଗନ୍ନାଥ ମନ୍ଦିର ଅଲଗା, ତ ଏଇଟା ଅଲଗା ସିଧା ନାହିଁ।
अरे भाई, बाप बाप होता है, बेटा बेटा होता है। अब ପୁରୀ ଜଗନ୍ନାଥ ମନ୍ଦିର କାହିଁ ଆଉ ଏ ମନ୍ଦିର କାହିଁ?
ତ ଫାଇନାଲି ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ, ଦେଖାଯାଉ କ'ଣ ହେଉଛି। ତ କ୍ୟାମେରା ତ ବହୁତ ଗୁଡ଼ା ଲାଗିଯିବ, କ୍ୟାମେରା କିଛି ଫରକ
ଏଣ୍ଟ୍ରି କରି ସାରିଛୁ। ଏଣ୍ଟ୍ରିରେ ଚେକିଂ ହେଲା, ମୋର ଗୋଟେ ସଫଲ ଥିଲା, ମୋତେ କହିଲେ ଡଷ୍ଟବିନ୍ ଫାମ୍ପୁଡ଼ିକି ଯା। 5 ଟଙ୍କା ମୋ ଲସ୍ କରିଦେଲେ।
ତ ଫାଇନାଲି ଚାଲ, ଆମେ ଫାଇନାଲି ଏଣ୍ଟ୍ରି କରିବା, ଦେଖାଯାଉ କେମିତି କ'ଣ ରହୁଛି। ମୁଁ ଥରେ ଆସିଥିଲି, ଗୋଟେ ନେକ୍ସଟ ଟାଇମ୍ ବ୍ଲଗ୍ କରୁଛି ଆଉ। ତ ଦେଖାବ ଆଗରେ। ବେ ମୋ ବୋଉ ତାର ପାନ ଖାଇକି ଆଉଥିଲା ହେଲା, ତାକୁ ଏକାବେଳେ ଚେକିଂ କରିବ ଆଁ କରିଦେବି। ବୋଉ ତ ପାନ ଖିଆ ବାଲାକୁ ଏକା ପାନ ସଫା କରିକି ତ ଛାଡ଼ିଲା ଭିତରକୁ, ନହେଲେ ଛାଡ଼ୁନଥିଲା ପାଣି। ତ ଫାଇନାଲି ଆମେ ଏବେ ଭିତରକୁ ଯାଉଛେ, ଦେଖିପାରୁଥିବେ ଆପଣମାନେ। କୈଳାସ ୟା ପାନ ହଡ଼ପ ହେଲା ତ 5 ଟଙ୍କାର ସଫଲ। ମୋର କିଛି ଯିବନି, ଆମେ କିଛି ଖାଏନି ନା, ଆମେ ଖାଲି ଚାଖେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇପଟରେ ଏଣ୍ଟ୍ରି କରିଗଲୁ।
ଦେଖିପାରୁଥିବେ ଡଗଟା।
କୁକୁର ଶୋଇଛି ଏଇଠି, ପୁରା ଶାନ୍ତି। ମାର୍ବଲର ସେ ଯେଉଁ ଷ୍ଟାଇଲ୍, କି ଖୁସି। କାହିଁ ମୋତେ ତ ଏତେ ଭିଡ଼ ଜଣାପଡ଼ୁନି। ଗରୁଡ଼ ସ୍ତମ୍ଭ ସେଠି ଗୋଟେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ। ଆଉ ହେଉଛି ମାନେ ଯାତ୍ରୀମାନେ କମ୍ ସବୁ ଦେଖିପାରୁଥିବେ ଆପଣମାନେ, ବହୁତ କମ୍, ମାନେ ଭିଡ଼ ଏତେ ବି ନାହିଁ। ସି ବିଚ୍ରେ କିନ୍ତୁ ପ୍ରବଳ ଭିଡ଼। ତ ଚାଲ, ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କରିଦେବା। ଏ ତଥାପି ଇନଷ୍ଟଲମେଣ୍ଟ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି?
ତଥାପି 200, ଗୁଗଲରେ ଦେଖୁଥିଲି, ବାନାର୍ଜୀ ଦିଦି ଖର୍ଚ୍ଚ କରୁଛନ୍ତି 250 କୋଟି, 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 250 କୋଟି ପରେ ଫାଇନାଲି ଏଇ ମନ୍ଦିରଟା ହେଇଛି।
250 କୋଟିରେ
ମନା କରୁଛନ୍ତି।
କ'ଣ ମନା କରୁଛି? ତ ଚାଲ ଭିତରକୁ ଯିବା ଏବେ। ହୁଇସିଲ୍ ମାର ଚାଲିଛି, ବସା ନାହିଁ, ବସି ପାରିବନି। ଆଉ ସିକ୍ୟୁରିଟି ପୁରା ଟାଇଟ୍, ପୁରା ଖତରନାକ ରକମ ଅଛି, କିଛି ଅସୁବିଧା ନାହିଁ। ହୁଇସିଲ୍ ମାର, ପୁରା ସିକ୍ୟୁରିଟି ଟାଇଟ୍ ମାନେ ଅଲଗା ରକମ। ଭାଇ, ଆମେ ବଙ୍ଗାଳୀ ସବୁ କଥାବାର୍ତ୍ତା କରୁଛୁ, ଆମେ ତ ବଙ୍ଗାଳୀ ବୁଝିପାରୁନୁ, ଆଉ କ'ଣ ବା କରିବୁ ଆଉ? ତମେ ସବୁ ପଛରେ ରହିଲେ।
तुम्हारा ছেলে इधर।
ତ ଗରୁଡ଼ ସ୍ତମ୍ଭ ସବୁ ସେଲ୍ଫି ନେବା ପାଇଁ ପୁରା ବେଷ୍ଟ। ଫାଇନାଲି ଦେଖିପାରୁଛୁ, ଏଇଟା ହେଉଛି ଆମ ଦୀଘା ଜଗନ୍ନାଥ ମନ୍ଦିର ଇଣ୍ଟେରିୟର। ଏଇଟା ମନ୍ଦିରକୁ ପ୍ରବେଶ କରିବା ପାଇଁ ରାସ୍ତା। ଗରୁଡ଼ ସ୍ତମ୍ଭ। କୈଳାସ ବାବୁ, କ'ଣ କରୁଛ? ଫଟୋ।
ଗୋଟେ ଫଟୋ ଉଠଉଛି।
ଏଇଟା ତ ସେଲ୍ଫି ପାଇଁ ହେଇଛି, ଆଉ ଫଟୋ ଉଠିବନି ଆଉ କ'ଣ କରିବ? ତ ଫାଇନାଲି ଭିତରକୁ ଏଣ୍ଟ୍ରି କରିବା। ଇଣ୍ଟେରିୟର ବର୍ତ୍ତମାନ ପ୍ରବେଶ କର, ତାପରେ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ଏବେ ଇଣ୍ଟେରିୟର ପ୍ରବେଶ କରୁଛୁ। ତ ଏଠି ବଡ଼ ବଡ଼ ଫ୍ୟାନ୍ ଲାଗିଛି, ଯେହେତୁ ଗରମରେ ଟିକେ ରକ୍ଷା କରିବା ପାଇଁ। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଟେରିୟର, ଯେଟା ଆମେ ପ୍ରବେଶ କଲେ। ଫ୍ୟାନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଜୋର ସେ କୁହ, ଜୋର ସେ କୁହ, ଜୋର ସେ କୁହ। ଫାଇନାଲି ଜଗାଙ୍କ ଦର୍ଶନ ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ଆମ ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଏଇଠି ଏୟାର ଫ୍ଲୋ ଏମିତି ଯାହାକି ଆମର ଭଏସ୍ ରେକର୍ଡ଼ିଂ ଟିକେ ପ୍ରୋବ୍ଲେମ୍, ମାନେ କହିବାର ମାନେ ଯେହେତୁ ଏଇଟା ଗରମରେ ପୁରା ମଣିଷମାନେ ଏ ଭିତରେ ପୁରା ସିଝିଯିବେ ନା, ସେଇ ପାଇଁ ଚାରି ପାଞ୍ଚଟା ଫ୍ୟାନ୍ ଲଗାଇ ଯାଇଛି। ଆଉ ତ ଫାଇନାଲି ଆମେ ଏଇଟାକୁ ପାସ୍ କରି ବର୍ତ୍ତମାନ ଦ୍ୱିତୀୟ ଗେଟ୍ରେ ପହଞ୍ଚିବାକୁ ଯାଉଛୁ। ତ ଏଇଟା ହେଉଛି ପଦ୍ମ ପୋଖରୀ। ପଦ୍ମ ପୋଖରୀର ପଦ୍ମ ଗୁଡ଼ାକ ତ ସବୁ ଶୁଖି ଯାଇଛନ୍ତି, ବାକି ସିକ୍ୟୁରିଟି ପାଣି ଜଗିବା ପାଇଁ ଅଛନ୍ତି, ହେଲା କି? ସେନ ଗୋଡ଼ ଧୋଇବା ମନା। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଲୁକ୍ ଦେଖିପାରୁଛନ୍ତି ତ, ପୁରା ଜବରଦସ୍ତ ପଦ୍ମ ପୋଖରୀ। ସିକ୍ୟୁରିଟି ଦେଖିନି ନାଇଁ ତ ଏଇନ ପାଣି ଟଚ୍ କରତେ ଦେବନି। ଦେଖିନେଇଛି, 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 ସିକ୍ୟୁରିଟି ଦେଖିନେଇଛି, ଦେଖିନେଇଛି।
ମନ୍ଦିରରେ ଯେତିକ ଲୋକ ନାହାନ୍ତି, ଡବଲ ସିକ୍ୟୁରିଟି ଅଛନ୍ତି କିନ୍ତୁ।
ସିକ୍ୟୁରିଟି ବେଶୀ ଅଛନ୍ତି।
ଲୋକ ଯେତିକ ନାହାନ୍ତି, ସିକ୍ୟୁରିଟି ତା ଡବଲ ଅଛନ୍ତି।
ସେଫ୍ଟି ପାଇଁ ପ୍ରବଳ। ଆଗରେ ହେଉଛି ଗୋଟେ ଲେଡ଼ିଜ୍ ସିକ୍ୟୁରିଟି ଅଛି, ଦେଖାଯାଉ କ'ଣ ରିଆକ୍ସନ୍ ହେଉଛି। ଏଇଠୁ ବିଷ୍ଣୁଦେବ ଶୋଇଛନ୍ତି, ହେଲା କି? ମୋବାଇଲ ଏଲାଉ କରିବା କଥା ନୁହେଁ, ବାକି ମୋବାଇଲ ଏଲାଉ ଅଛି ବୋଲି ଆମେ ମୋବାଇଲଟାକୁ ନେଇକି ଆସୁଛୁ, ହେଲା କି? ତ ଚାଲ, ବର୍ତ୍ତମାନ ଆମେ ଯିବା ଏଇଠି ବିଷ୍ଣୁଦେବ। ହଁ, ତ ଆପଣମାନେ ଦେଖିପାରୁଥିବେ ବିଷ୍ଣୁଦେବ। ତ ଭାଇ, ତ ଫ୍ୟାନ୍ ଯେହେତୁ ଚାରିଟା ଦିଆଯାଇଛି, କାହିଁକିନା ଏଇଟା ହେଉଛି ଆମର ପଥରରେ ତିଆରି ହେଇଛି ନା, ତ ସେଥିପାଇଁ ଗରମ ହେବ। ସେଥିପାଇଁ ଦେଖିପାରୁଥିବେ ଚାରିଟା ଫ୍ୟାନ୍ ଲଗାଯାଇଛି।
ଫାଇନାଲି ମୋ I, ମୋ I.
ତ ବିଷ୍ଣୁଦେବ ଦ୍ୱିତୀୟ ଗେଟ୍ ବର୍ତ୍ତମାନ ଏଠି ମରାମତି ଚାଲିଛି। ସବୁ ତ ବନା ଚାଲିଥିଲା, ବାକି ପୁଣି ମାର୍ବଲ ଉଠାଗଲା କ'ଣ ପାଇଁ? ତ ପୁଣି ଟାଇଲ୍ସ ଗୁଡ଼ାକୁ ରିପ୍ଲେସମେଣ୍ଟ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ଚାଲିଛି କାମ, ସେଟା ସରିନାହିଁ, ତ ରିପ୍ଲେସମେଣ୍ଟର କାମ ଚାଲିଛି। ହେଁ, ଏଇଟା ହେଉଛି ମେନ୍ ଆମ ପ୍ରଭୁ ଜଗନ୍ନାଥଙ୍କ ଗେଟ୍, ଯେଉଁଟାକି ବର୍ତ୍ତମାନ ଓପନିଂ ନାହିଁ ବୋଧେ, ସାଇଡ଼୍ ଦେଇକି ଥିବ ସେଇଟା କିଏ ବା ଜାଣେ। ଫାଇନାଲି ସାଙ୍ଗମାନେ, ଇଣ୍ଟେରିୟରଟା ମାନେ ଏଇଟା ପୁରା ଭିତରେ ଇଣ୍ଟେରିୟର କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ସେଇଠି ଗରୁଡ଼ ସ୍ତମ୍ଭ ବସିଛି, ଯେଉଁଟାକି ବାହାରେ ବି ଅଛି, ଭିତରେ ବି ଅଛି।
ଫାଇନାଲି ଜଗନ୍ନାଥଙ୍କ ମନ୍ଦିର ଆଜ୍ଞା କବାଟ ଗୁଡ଼ାକ ବନ୍ଦ କରିଦେଇଛନ୍ତି। ଆମକୁ ପ୍ରଭୁ ଆଜି ଦର୍ଶନ ଦେଉନାହାନ୍ତି। ପ୍ରଭୁ ଆମକୁ ଆଜି ଦେଖାଦେଲେନି। ଆମେ ଆସିଛୁ ବାଲେଶ୍ୱର ବ୍ଲକ ବାଲିଆପାଳ ରତାଇ ଗ୍ରାମ ପଞ୍ଚାୟତରୁ ଆସିଛୁ, ଏତେ ବାଟ ୱେଷ୍ଟବେଙ୍ଗଲ ଆସିଛୁ ଜଗନ୍ନାଥ ଦେଖିବା ପାଇଁ।
କିନ୍ତୁ ଆମର ପ୍ରଭୁ ଦେଖାଦେଲେ
ହେଲାନି, ପ୍ରଭୁ ଆମକୁ ଦେଖାଦେଲେନି, ପ୍ରଭୁଙ୍କ ବନ୍ଦ ଅଛି।
ତ ଫାଇନାଲି ଇଣ୍ଟେରିୟରଟା ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ବାକି ଆମେ ଭିତରକୁ ପ୍ରବେଶ କରୁଛୁ, ଯେହେତୁ ମେନ୍ ଗେଟ୍ ଖୋଲିନି ସେଥିପାଇଁ।
ଏଇଟା କ'ଣ ଜାଣିପାରୁଛନ୍ତି ଆଜ୍ଞା? ଆଜ୍ଞା, ଏଠି ଧୂଆଁର କାରବାର, ଯେଉଁ ଯିଏ ସ୍ମୋକ୍ କରିବ, ଯିଏ ମତଲବ ଓଡ଼ିଆରେ କହୁଛି ସିଗାରେଟ୍ ଟାଣିବ, ଧୂଆଁ ବାଜିଲେ ସାଇରନ୍ ଚାରିଆଡ଼େ ବାଜିବ। ଏମିତି ସୁବିଧା ଏଠି ହେଇଛି। ଏଠି ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ଭଜନ ବି ହେଉଛି। ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଭଜନ ହେଉଛି, ଆପଣମାନେ ଦେଖିପାରୁଥିବେ।
ତ ହରେ ରାମ ହରେ କୃଷ୍ଣ ବର୍ତ୍ତମାନ ଚାଲିଛି। ଆମର ତ କିଛି ଭଏସ୍ ଶୁଭୁନି, ମୁଁ ତ ଭାବୁଛି ଯା। ତ ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟିଙ୍କର ବେଶୀ ପାୱାର ଆମ ଅପେକ୍ଷା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ହୁଇସିଲ୍ ଖାଲି ହୁସ୍ ଏଇ ବଜି ଦିଆହେଲା। ତ ଇଣ୍ଟେରିୟର ଲୁକ୍ ପୁରା ଜବରଦସ୍ତ, ହେଲା କି? ତ ଏଠି ବର୍ତ୍ତମାନ ରାଧାକୃଷ୍ଣଙ୍କ ଭଜନ ଚାଲିଛି, ହରେ କୃଷ୍ଣ ହରେ ରାମ। ତ ଆମେ ଫାଇନାଲି ଦେଖିକି ଏଇଠି ତ ବାହାରକୁ ପଳେଇବା, ଆଉ ଗୋଟେ ଦୁଇଟା ଫଟୋ ଉଠେଇ ପଳେଇ ଯିବା। ଆଉ ଗଣେଶ ଗଣେଶ ଚାଲିଛି, ଚାଲିଛି, ମାମଲା ଚାଲିଛି। ତ ଫାଇନାଲି ଆମର ବୁଲାବୁଲି ସରିକି ତ ଏଇଠି ପୁଲିସ ବାବୁ କେମିତି ଆସି ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏ ପୁଲିସ ବାବୁ ନୁହନ୍ତି, ମୋ ମଉସା, ମୋ ମଉସା।
ପୁଲିସ ବାବୁ, ଓଡ଼ିଶା ପୁଲିସ ବାବୁ।
ଓଡ଼ିଶା ଡ୍ରାଇଭର, ଓଡ଼ିଶା ଡ୍ରାଇଭର।
ତ ପୁଲିସ ବାବୁ ଥକି ଥକି ଏଇଠି ଆସି ପଡ଼ିଛନ୍ତି। ତ ଦେଖିପାରିଲେ ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାବାଇ, ଜୟ ଜଗନ୍ନାଥ।